ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଆଜି ବିଜୟ ହୋଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ଅତ୍ୟାଚାରୀ କଂସର ମୃତ୍ୟୁ ଘଟିଛି। ଏପରି ଏକ କଥାବସ୍ତୁ ଉପରେ ଆଧାରିତ କିଶୋର ହୋତାଙ୍କ ସଭାପତିତ୍ୱ ଏବଂ ଅକ୍ଷୟ ସରାଫଙ୍କ ସମ୍ପାଦନାରେ ତୃତୀୟ ବୀରମହାରାଜପୁର ଧନୁଯାତ୍ରାର ସମାପନ ଘଟିଛି। ଆଜିର ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟିକା ବିଷ୍ଣୁପ୍ରିୟା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ସମାଜସେବୀ ରଘୁବୀର ପାଣିଗ୍ରାହୀ, ନାରୀନେତ୍ରୀ ନଳିନୀ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଂସ ମହାରାଜ ଅକ୍ରୁରଙ୍କୁ ଗୋପପୁର ପଠେଇ କୃଷ୍ଣ ବଳରାମଙ୍କୁ ଛଳରେ ମଥୁରା ଡକେଇ ନିଜର ମୁକ୍ତିର ମାର୍ଗ ଖୋଜି ନେଇଥିଲା ଏବଂ ସେହି କଳା କହ୍ନେଇକୁ ଦେଖି ତାର ମୃତ୍ୟୁ ହୋଇ ମୁକ୍ତି ପାଇଥିଲା ରାକ୍ଷସ ଜନ୍ମରୁ। କଂସ ଭୂମିକାରେ ଚିଚିଣ୍ଡାର ଝସକେତନ ପ୍ରଧାନ ଅଭିନୟ କରିଥିବା ବେଳେ ନୂଆ କରି ଇତିହାସ ସୃଷ୍ଟି କଲା ବୀରମହାରାଜପୁର ଧନୁଯାତ୍ରା ଏକ ଝିଅକୁ କୃଷ୍ଣ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇ। କୃଷ୍ଣ ଚରିତ୍ରରେ ସୁଖା ଗ୍ରାମର ଆରୁଷି ଅମୃତା ସରାଫ ଅଭିନୟ କରିଥିବା ବେଳେ ବଳରାମ ଚରିତ୍ରରେ ଭେଡ଼େନର ଅଚ୍ୟୁତାନନ୍ଦ ମିଶ୍ର ଅଭିନୟ କରିଥିଲେ। ଯୁଗଳ କିଶୋର ମିଶ୍ର, ଅଭିମନ୍ୟୁ ବଗର୍ତ୍ତି, ଚିନ୍ମୟ ସାହୁ, ସୁରବାବୁ ପ୍ରଧାନ ଏବଂ ତନ୍ମୟବାଳା ମିଶ୍ର ମଞ୍ଚକୁ ପରିଚାଳନା କରିଥିବା ବେଳେ ହଜାର ହଜାର ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯାତ୍ରାକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।